ବର୍ତ୍ତମାନ ରିପୋର୍ଟ କ'ଣ ରହିଛି ଆଉ ଯେଉଁ IMD ବା ଆଞ୍ଚଳିକ ପାଣିପାଗ ବିଭାଗ ଏଇ ତରଫରୁ ରିପୋର୍ଟ କ'ଣ ରହିଛି, ସେ ଉପରେ କ'ଣ କହିବେ ଆପଣ?
ଦେଖାଉଛି ଆପଣଙ୍କର ପାଣିପାଗ ରିପୋର୍ଟ ସାର୍, ଆପଣଙ୍କର ବର୍ଷା ସାର୍ 27, 28 ଆଉ 30 ତାରିଖ ଏଇ 3 ଦିନ 1ରୁ 2 mm ଭଳିଆ ବର୍ଷା ଦେଖାଉଛି। ବିଶେଷ ବର୍ଷା ନାହିଁ। ଆପଣ ଯଦି ଆଜି ସ୍ପ୍ରେ।
ତ ବହୁତ ଧନ୍ୟବାଦ। ତ ଆପଣମାନେ ଶୁଣିପାରୁଥିବେ ସିଧାସଳଖ ମୋ ସହଯୋଗୀଙ୍କ ସହ ଯେଉଁଟାକି ବର୍ତ୍ତମାନ ୱେଦର ରିପୋର୍ଟ ସିଧାସଳଖ ଫୋନ୍ ଇନ୍ ମାଧ୍ୟମରେ। ତ ଦେଖିବା ଦେଖନ୍ତୁ ୱେଦର ରିପୋର୍ଟ, ଯେଉଁଟାକି ବର୍ତ୍ତମାନ ପାଗରେ ପରିବର୍ତ୍ତନ ପୁଣି ଥରେ ହେବା ଯେଉଁଟାକି ସମ୍ଭାବନା ରହିଛି, ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଠିକ୍ ଆସନ୍ତାକାଲି 1 ମିଲିମିଟର mm ଯେଉଁଟାକି 1 mm ଯେଉଁଟାକି ବର୍ଷାର ସମ୍ଭାବନା ରହିଛି। ଠିକ୍ ଆସନ୍ତା ପରଦିନ ମାନେ ଆସନ୍ତା 28 ତାରିଖ ଦିନ ଠିକ୍ 2 mm ବର୍ଷା ଯେଉଁଟାକି ଖବର ରହୁଛି। ତ ଦେଖିବା ଦେଖନ୍ତୁ ମୋଟାମୋଟି ଦେଖିଲେ ଯେଉଁଟାକି ବର୍ତ୍ତମାନ ରିପୋର୍ଟ ଅନୁଯାୟୀ ତ ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ହେବ, ଯେଉଁଟାକି ଆସନ୍ତା 1 ତାରିଖ ଯାଏ, ଅର୍ଥାତ୍ 5 ଦିନ ଯାଏ ପାଗରେ ପରିବର୍ତ୍ତନ ରହିବ। ତ ଦେଖିବାକୁ ଗଲେ ଦେଖନ୍ତୁ ଯେଉଁଟାକି ୱେଦର ରିପୋର୍ଟ ଯେଉଁଟାକି କିଛି କିଛି ସ୍ଥାନରେ ଏହା ସହିତ ଯେଉଁଟାକି କାଳବୈଶାଖୀ ଜନିତ ବର୍ଷା ହେବାର ଖବର ରହୁଛି। ତ ମୋଟାମୋଟି ଦେଖିବାକୁ ଗଲେ ଦେଖନ୍ତୁ ଯେଉଁଟାକି ଏ କେୟାର ସେଣ୍ଟର ତଥା ଯେଉଁ ରିପୋର୍ଟ ବଖାଣୁଛି ଯେ ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ହେବ, ଆସନ୍ତା 1 ତାରିଖ ଯାଏ ପାଗରେ ପରିବର୍ତ୍ତନ ହେବ। ତ ଏଇ ସବୁ ତଥ୍ୟକୁ ନେଇ ଯେଉଁଟା ବର୍ତ୍ତମାନ ଦେଖନ୍ତୁ ମୁଁ ସହଯୋଗୀ ଯେଉଁଟା ରିପୋର୍ଟ ଆପଣଙ୍କ ସାମ୍ନାରେ ଉପସ୍ଥାପନ କଲେ ସିଧାସଳଖ ଯେ ପାଗରେ ପରିବର୍ତ୍ତନ ହେବ ଏବଂ 1ରୁ 2 ମିଲିମିଟର ଯେଉଁଟାକି ବର୍ଷାରେ କାଳବୈଶାଖୀ ବର୍ଷା ଯେଉଁଟାକି ବର୍ଷା ଆଣିବ। ତ ଦେଖନ୍ତୁ 1 ତାରିଖ ଯାଏ ବର୍ଷା ହେବା ବେଳେ କିନ୍ତୁ ପାଗରେ ବର୍ତ୍ତମାନ ସମୟରେ ଯେଉଁଟାକି ତାତିରୁ ସାମାନ୍ୟ ଆଶ୍ୱସ୍ତି ଆଣିପାରେ ଯେଉଁଟାକି କାଳବୈଶାଖୀ ଜନିତ ବର୍ଷା।